ସାର୍, ଆମର ଆଉ ଗୋଟେ ପ୍ଲାନ୍ ଅଛି।
କୁହନ୍ତୁ।
ସାର୍, ଆପଣ ସେଇ ଲୋକର ନମ୍ବରକୁ ଟ୍ରାକ୍ କରିବେ, ଯେଉଁ ଲୋକ ସିଦ୍ଧାର୍ଥକୁ ବାରମ୍ବାର ଫୋନ୍ କରୁଛି। ସେ ଲୋକର ନମ୍ବରକୁ ଟ୍ରାକ୍ କରିପାରିଲେ ଆମେ ସେ ଜଙ୍ଗଲ ଲୋକେସନରେ ପହଞ୍ଚି ପାରିବୁ। ଆଚ୍ଛା ଅଭି, ଆପଣ ସିଦ୍ଧାର୍ଥ ଆଉ ରାଗିଣୀଙ୍କୁ ସବୁ କଥା କହିଦେଲେ କ'ଣ ପାଇଁ? ଏବେ ସିଦ୍ଧାର୍ଥ ସବୁ କଥା ବୁଝିଯିବେ ଯେ ଆମେ କ'ଣ କରିବାକୁ ଯାଉଛେ ଆଉ କୁଆଡ଼େ ଯାଉଛେ।
ମୁଁ ତ ଠିକ୍ ସେଇଆ ଚାହୁଁଛି। ମୁଁ ସିଦ୍ଧାର୍ଥ ଉପରେ ନଜର ରଖିବି, ତମେ ଦେଖିବ ମୁଁ ସବୁ ସତ ତା ମୁହଁରୁ ବାହାର କରିବି। ତା ସହିତ ତାର ଅସଲ ଉଦ୍ଦେଶ୍ୟ କ'ଣ ସେ କଥାଟା ବି ଜାଣିବା ପାଇଁ ପଡ଼ିବ।
ହଁ, ଆଚ୍ଛା, ଆଉ ଡେରି କରନ୍ତୁନି, ନିଅନ୍ତୁ ଖାଇଦିଅନ୍ତୁ।
ମାନେ କାଲି ଆମକୁ ପୋଲିସ ଷ୍ଟେସନ ଯିବା ପାଇଁ ପଡ଼ିବ, ସେ କାମଟା ବହୁତ ଜରୁରୀ।
ଆରେ ଆସନ୍ତୁ ଆସନ୍ତୁ, ବସନ୍ତୁ, ଆସନ୍ତୁ।
ନମସ୍କାର।
ସାର୍, ଅଭି ତ ଆପଣଙ୍କୁ ସବୁ କଥା କହିସାରିଛନ୍ତି, କିଛି ଇନଫର୍ମେସନ୍ ମିଳିଛି?
ଆପଣଙ୍କୁ ବହୁତ କିଛି କହିବାର ଅଛି, ଆମକୁ ବହୁତ କିଛି ଇନଫର୍ମେସନ୍ ମିଳିଛି।
କ'ଣ ସାର୍?
ମୋତେ ଲାଗୁଛି ସିଦ୍ଧାର୍ଥ ବହୁତ ଚାଲାକ ଲୋକ। ସିଏ ଯେଉଁ ଲୋକ ସାଙ୍ଗରେ ଫୋନରେ ବାରମ୍ବାର କଥା ହେଉଥିଲେ, ସେ ଲୋକର ଲୋକେସନ୍ ବାରମ୍ବାର ପରିବର୍ତ୍ତନ ହେଇ ଚାଲିଛି। କେତେବେଳେ ଜଙ୍ଗଲ ଭିତରେ ଲୋକେସନ୍ ମିଳୁଛି ତ କେତେବେଳେ ସହର ଭିତରେ ମିଳୁଛି, ଆଉ କେତେବେଳେ ଏମିତି ଗୋଟେ ଜାଗାରେ ଦେଖାଉଛି, ଏମିତି ଗୋଟେ ବସ୍ତିରେ ଦେଖାଉଛି ଯେଉଁଠି ଅଧିକାଂଶ ଲୋକ ମାଛ ଧରା କାମ କରନ୍ତି। ଫର୍ ଏକ୍ଜାମ୍ପଲ୍, କାଲି ଯେଉଁ ଲୋକେସନ୍ ଟ୍ରେସ୍ ହେଇଥିଲା ସେଇଟା ହେଉଛି ସେଇ ଜାଗା ଯେଉଁ ଜାଗାରେ ଆପଣମାନଙ୍କ ଉପରେ ଆଟାକ୍ ହେଇଥିଲା ବୋଲି ଆପଣମାନେ ମୋତେ କହିଥିଲେ।
ତାମାନେ ଆମ ସନ୍ଦେହ ପୁରା ଠିକ୍ ଥିଲା ସାର୍। ମୁଁ ଆଉ ମାନି ଅନୁମାନ କରୁଥିଲୁ ଯେ ସିଦ୍ଧାର୍ଥ ସାଙ୍ଗରେ ଯେଉଁ ଲୋକଟା କଣ୍ଟାକ୍ଟରେ ଅଛି ସିଏ ଆମ ପିଛା କରୁଛି ଆମ ଉପରେ ଆଟାକ୍ କରିବା ପାଇଁ ଚେଷ୍ଟା ବି କରିଥିଲା।
ସାର୍, ଏବେ ଅକ୍ଷୟକୁ ଖୋଜିବା ନିହାତି ଜରୁରୀ, ତେଣୁ ଆମକୁ ଆପଣଙ୍କର ହେଲ୍ପ ଦରକାର।
ମୁଁ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି, କିନ୍ତୁ ଆପଣ ତା ପୂର୍ବରୁ ଆପଣଙ୍କର ପ୍ଲାନ୍ଟା କ'ଣ ମୋତେ କୁହନ୍ତୁ।
ସାର୍, ମୁଁ ଆପଣଙ୍କୁ ସବୁକିଛି ବୁଝେଇ କହୁଛି, ଶୁଣନ୍ତୁ ସାର୍। ଯେଉଁ ଲୋକ ଅଭିନବ ଜୟଦେବ ସାଜି ମୋ ଘରେ ରହୁଥିଲା ସେ ଏକ୍ଜାକ୍ଟଲି ମୋ ପରି ଦେଖିବାକୁ, ତା ନାଁ ଅକ୍ଷିଆ। ଆଣ୍ଡ ଲକିଲି ଆମକୁ ତା ଗାଁର ଆଡ୍ରେସ୍ ମିଳିଗଲା। ମୁଁ ଆଉ ମାନି ଇନକ୍ୱାରି କରିବା ପାଇଁ ତା ଗାଁକୁ ଯାଇଥିଲୁ, କିନ୍ତୁ ତା ଗାଁରେ ସେ ନଥିଲା। ଆମେ ଜାଣିବା ପାଇଁ ପାଇଲୁ ଯେ ଭୁବନେଶ୍ୱରରୁ ଆସିବା ପରେ ସେ ତା ଗାଁକୁ ଆଉ ଫେରିନି, ତାର କିଛି ଆଉ ଖବର ହିଁ ନାହିଁ। ଅକ୍ଷୟର ବଡ଼ ଭଉଣୀ ଆଉ ତା ଭଣଜା ବହୁତ ଭଲ ସାର୍। ଅକ୍ଷୟ ମିଳୁନି ବୋଲି ସେମାନେ ସିରିୟସଲି ବହୁତ ୱରିଡ୍ ଥିଲେ। ସାର୍, ମୁଁ ଗୋଟେ ପ୍ଲାନ୍ ଭାବିଛି।
କି ପ୍ଲାନ୍?
ସାର୍, ଅକ୍ଷୟ ଯେମିତି ଅଭିନବ ଜୟଦେବ ସାଜି ମୋ ଘରେ ରହୁଥିଲା, ଠିକ୍ ସେମିତି ମୁଁ ଡୁପ୍ଲିକେଟ୍ ଅକ୍ଷୟ ସାଜି ସିଦ୍ଧାର୍ଥ ପାଖରେ ରହିବି।
କିନ୍ତୁ ୟା ଦ୍ୱାରା ଲାଭ କ'ଣ ହେବ?
ସାର୍, ଆମେ ସିଓର ଯେ ଅକ୍ଷୟ ହଠାତ୍ ଗାୟବ ହେଇଯିବା ପଛରେ ସିଦ୍ଧାର୍ଥ ହାତ ଅଛି। ଆଉ ମୁଁ ଯଦି ଅକ୍ଷୟ ସାଜି ସିଦ୍ଧାର୍ଥ ସାମ୍ନାକୁ ଯିବି ନା, ତାହେଲେ ହୁଏତ ସେ ମୋତେ ମାରିବା ପାଇଁ ଚେଷ୍ଟା କରିପାରେ। ଆଣ୍ଡ ଇନ୍ that moment ଆମେ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିପାରିବା। That's it.
ହଁ କହ। ନାଇଁ, ରାଗିଣୀ ଏବେ ଘରେ ନାହାନ୍ତି, ସେପଟେ ବାଥରୁମ୍ରେ ଅଛନ୍ତି। କ'ଣ ଖବର କହ।
ସାର୍, ମୁଁ ବହୁତ ସମୟ ହେଲାଣି ପୋଲିସ ଷ୍ଟେସନ ବାହାରେ ସେମାନଙ୍କୁ ଅପେକ୍ଷା କରିଛି। ମୁଁ ସେମାନଙ୍କ ଘର ପାଖରୁ ଫଲୋ କରି ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଆସିଲି।
ଶୁଣ, ତୁ ଗୋଟେ କାମ କର, ସେମାନେ ଯେତେବେଳେ ପୋଲିସ ଷ୍ଟେସନରୁ ବାହାରକୁ ଆସିବେ ତୁ ବଡ଼ ପାଟିରେ ଫୋନରେ କଥା ହେବୁ। ତୁ ଏମିତି କଥା ହେବୁ ଯେ ଯେମିତି ତୋ କଥା ତାଙ୍କୁ କ୍ଲିଅରଲି ଶୁଭିବା ଦରକାର, ଯେମିତି ତାଙ୍କୁ ଲାଗିବା ଦରକାର ଯେ ତୁ ଗୋଟେ ତୋ ଫ୍ରେଣ୍ଡଙ୍କ ସାଙ୍ଗରେ କଥା ହେଉଛୁ।
ବୁଝିଗଲି ସାର୍, ହେଲେ ମୁଁ ଫୋନରେ କ'ଣ କହିବି?
କହିବୁ ସିଦ୍ଧାର୍ଥର ମୁଣ୍ଡ ଆଉ କାମ କରୁନି, ସିଏ ଯେଉଁ ଲୋକକୁ ଆମକୁ ଖୋଜିବା ପାଇଁ କହିଛି ସେ ଲୋକ ବିଷୟରେ ସେ ନିଜେ ବି ଜାଣିନି, ତ ଆମେ ଖୋଜିବୁ କେମିତି? ଏକଥା ତୋର ମନେ ରହିବ?
ହଁ ସାର୍, ଅଭିନବ ଜୟଦେବ ବାହାରକୁ ଆସୁ, ସେ ଶୁଣିପାରିଲା ଭଳି ମୁଁ ଏତିକି କଥା କହିଦେବି।
ଭେରି ଗୁଡ୍, ବ୍ୟସ୍ତ ହଉନି, କାମ ସରିଗଲା ପରେ ତୋ ଇନାମ ତୋତେ ମିଳିଯିବ। ରଖୁଛି।
ଇଏ ତ ବହୁତ ବଡ଼ ରିସ୍କ। ଯଦି ସେ ଲୋକ ଆପଣଙ୍କୁ ସତରେ ଅକ୍ଷୟ ଭାବି ମର୍ଡ଼ର କରିବାକୁ ଚେଷ୍ଟା କରିବ, ତାହେଲେ ତ ବଡ଼ ସିରିୟସ୍ ପ୍ରୋବ୍ଲେମ୍ ହେଇଯିବ। ଯଦି ଆମ ପ୍ଲାନ୍ ଟିକେ ବି ଏପଟ ସେପଟ ହେଲା ନା, ଯଦି ଆମେ ଆପଣଙ୍କ ପାଖରେ ଟାଇମ୍ରେ ନ ପହଞ୍ଚି ପାରିଲୁ, ହୁଏତ ଆମେ ଆପଣଙ୍କୁ ପ୍ରୋଟେକ୍ଟ କରିପାରିବୁନି।
ସାର୍, ମୁଁ ଏକଥା ତାଙ୍କୁ ଅଲରେଡ଼ି କହିସାରିଛି ଆଉ ତାଙ୍କୁ ଅଟକାଇବା ପାଇଁ ବି ଚେଷ୍ଟା କରିଛି, କିନ୍ତୁ ସେ ମୋ କଥା ଜମାରୁ ବି ଶୁଣୁନାହାନ୍ତି।
ସାର୍, ସବୁବେଳେ ମୋତେ ସୁରକ୍ଷା ଦେବାର ଆବଶ୍ୟକତା କିଛି ନାହିଁ। ମୁଁ କେବଳ ମୋ ପ୍ଲାନ୍ ବିଷୟରେ ଆପଣଙ୍କୁ ଜଣାଉଥିଲି। ଅକ୍ଷି ଆମ ଘରକୁ ଆସିବା ପଛରେ ତାର ରିଏଲ୍ ଇଣ୍ଟେନସନ୍ କ'ଣ, ସେ କଥାଟା ଜାଣିବା ପାଇଁ ମୋତେ ରିସ୍କ ନେବା ପାଇଁ ପଡ଼ିବ। ଆଣ୍ଡ ସାର୍, ୟା ଦ୍ୱାରା ଖାଲି ଆମକୁ ସତ ଜଣାପଡ଼ିବନି, ଆମକୁ ଏ କଥା ବି ଜଣାପଡ଼ିଯିବ ଯେ ଅକ୍ଷୟ ଗଲା କୁଆଡ଼େ, ତାର କ'ଣ ହେଲା, ମାନେ ସେ ବଞ୍ଚିଛି ନା ସିଦ୍ଧାର୍ଥ ତାକୁ ମାରିଦେଲା। ମୁଁ ଅକ୍ଷୟର ଭଉଣୀକୁ କଥା ଦେଇଛି ଯେ ଅକ୍ଷୟ ଯେଉଁଠି ଥିଲେ ବି ମୁଁ ତାକୁ ନିଶ୍ଚିତ ଭାବରେ ଖୋଜିକି ବାହାର କରିବି।
ଓକେ, ଆମେ ତାହେଲେ ଆପଣଙ୍କ ପ୍ଲାନ୍ ହିସାବରେ କାମ କରିବା।
ସାର୍, ଆମର ଆଉ ଗୋଟେ ପ୍ଲାନ୍ ଅଛି।
କୁହନ୍ତୁ।
ସାର୍, ଆପଣ ସେଇ ଲୋକର ନମ୍ବରକୁ ଟ୍ରାକ୍ କରିବେ ଯେଉଁ ଲୋକ ସିଦ୍ଧାର୍ଥକୁ ବାରମ୍ବାର ଫୋନ୍ କରୁଛି। ସେ ଲୋକର ନମ୍ବରକୁ ଟ୍ରାକ୍ କରିପାରିଲେ ଆମେ ସେ ଜଙ୍ଗଲ ଲୋକେସନରେ ପହଞ୍ଚି ପାରିବୁ। ଆମେ ଆଜି ହିଁ ସେ ଜାଗାକୁ ଯିବୁ।
ଫାଇନ୍।
ସାର୍, ଯିବା ପୂର୍ବରୁ ଆହୁରି କିଛି ଜରୁରୀ କାମ ଅଛି ଯେଉଁଟା ମୋତେ ସାରିବା ପାଇଁ ପଡ଼ିବ।
ସିଓର।
ଠିକ୍ ଅଛି ସାର୍, ଆମେ ତାହେଲେ ଆସୁଛୁ। ନମସ୍କାର।
ସେମାନେ ଆସିଗଲେଣି, ଏବେ ମୋ କାମ ଆରମ୍ଭ କରିବାକୁ ପଡ଼ିବ। ହ୍ୟାଲୋ, ଆରେ ସେ ସିଦ୍ଧାର୍ଥ ବାବୁଙ୍କ ମୁଣ୍ଡ ଖରାପ ହେଇଗଲାଣି। ସିଦ୍ଧାର୍ଥ ବାବୁ ଏମିତି ଜଣେ ଲୋକକୁ ଖୋଜୁଛନ୍ତି, ସେ ନିଜେ ବି ତାଙ୍କ କଥା କ୍ଲିଅରରେ କହିପାରୁନାହାନ୍ତି। ହେଲେ ଆମେ ସେ ଲୋକକୁ କେମିତି ଖୋଜିବା କହ?
ଅଭି, ସେ ଲୋକ ଫୋନରେ କୋଉ ସିଦ୍ଧାର୍ଥ କଥା କହୁଛି?
କହିପାରିବିନି, କିନ୍ତୁ ମାନି ଏବେ ବହୁତ କିଛି ଘଟଣା ଘଟିବା ପାଇଁ ଯାଉଛି। ସୋ ହୁଏତ ଆମକୁ ସେ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଥିବ। ଆମକୁ ଆମ କାମ କରିବା ପାଇଁ ପଡ଼ିବ। କାହାର ବି କଥା ଶୁଣି ଆମେ ଆମ ଲକ୍ଷ୍ୟରୁ ହଟିଯିବାଟା ଜମାରୁ ଠିକ୍ ନୁହଁ।
ଦାଦା, କ'ଣ ହେଲା? ଆପଣ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି ଯେ?
ହଁ ରେ ମା, ଯାହା ସବୁ ଘଟଣା ଘଟୁଛି ମୋତେ କିଛି ବି ଠିକ୍ ଲାଗୁନି। ଘଟଣାଟା କ'ଣ ସେ କଥା ଆମେ କ୍ଲିଅରଲି କେହି ବି କିଛି ଜାଣିନୁ। ଖାଲି ଏଇ କଥା ଭାବି ଡର ଲାଗୁଛି ଯେ କିଛି ଗୋଟେ ବଡ଼ ଅଘଟଣ ଘଟି ନଯାଉ।
ବଡ଼ ଅଘଟଣ? ବଡ଼ ଅଘଟଣ ମାନେ କ'ଣ ଦାଦା?
ମାରେ, ମୁଁ ଯଦି ଜାଣିଥାନ୍ତି ତୋତେ ତାହେଲେ କହିପାରିଥାନ୍ତି। ସେଇ କଥା ଭାବିକି ମୋତେ ଭାରି ଡର ଲାଗୁଛି। ମୁଁ ଭାବୁଛି ପୋଲିସ ଷ୍ଟେସନ ଯିବି, ଅଭି ଆଉ ମାନିଙ୍କର ସ୍ପେଶାଲ ସିକ୍ୟୁରିଟି ଦେବା ପାଇଁ ସେମାନଙ୍କୁ ରିକ୍ୱେଷ୍ଟ କରିବି।
କାହାର କିଛି ବି କହିବା ଦରକାର ନାହିଁ।